ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରୁଥିବେ। ଆର୍ ଆପଣମାନେ କେବେ ଥରେ ଭାବିଛନ୍ କି ଆପଣଙ୍କର ଡକୁମେଣ୍ଟରେ ବି ଅଲଗା ଲୋକ ଇନର୍ ଫାଇଦାଟା ନେଇ ପାରବା? ଇ କଥାଟା ପୁରା ଏକଦମ ସତ୍ ହେ। ଆର୍ ଇ ଘଟଣାଟା ଘଟିଛେ, ଆସନ୍ ଦେଖମା କେନ୍ ଜାଗାରେ ଘଟିଛେ ଆର୍ କେନ୍ତା ଭଳିଆ ଚାଷୀମନକେ ଦୁର୍ନୀତି କରୁଛନ୍। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ଏ। ଆର୍ ଯେନ୍ ଅଞ୍ଚଳରେ ମରୁଡ଼ି ହେସି, ସେ ଅଞ୍ଚଳରେ କେନ୍ଦ୍ର ସରକାର ବୀମା ଇନ୍ସୁରାନ୍ସର ପଇସା ଦେସନ୍। ଆର୍ ଚାଷୀ ମାନେ ଝାକ ଛାଡ଼ତି ପଇସା ପାଇଲା ପରେ ପଇସା ମିଲ୍ସି ବହୁତ କଷ୍ଟରେ ଆଜ୍ଞା। କିନ୍ତୁ ଇ ଅସାଧୁ ବ୍ୟକ୍ତିମାନେ ଯେନ୍ମାନେ କି CSC centre ଖୋଲିକରି ଏବେ ଆପଣମାନଙ୍କର ଡକୁମେଣ୍ଟରେ ସେମାନେ କିଛି ବି କରିଦେଇ ପାରୁଛନ୍। ମାନେ ଯଦି ସାଫ ସାଫ ଯଦି କଥା ହେମା, ତେବେ ତାହେଲେ ଚାଷୀମାନଙ୍କର ଡକୁମେଣ୍ଟ ସେମାନେ ରଖିଛନ୍। ଆର୍ ରଖିଲା ପରେ ସେମାନେ ଚାଷୀମାନଙ୍କର, ଆପଣମାନେ ଥରେ ଚିନ୍ତା କରନ୍, ଆପଣ ଗୋଟେ CSC ସେଣ୍ଟରକେ ଅନଲାଇନ୍ କରିଗଲେ, ମନେ କରାଯାଉ ଆପଣ ଗୋଟେ CSC centre online କରିଗଲେ ଆର୍ ସେ ଅନଲାଇନ୍ ଦୋକାନରେ ଆପଣ ନିଜ ଡକୁମେଣ୍ଟ ସବୁ ଜମା କଲେ। ଆର୍ ଜମା କଲେ, ଆପଣ ନାଁରେ ଇନ୍ସୁରାନ୍ସ କଲେ। କିନ୍ତୁ ଇ ବର୍ଷ ଆପଣ କାଣା କରିବେ ନା, ସେ ଡକୁମେଣ୍ଟଟା ସେ CSC centre ବାଲା ରଖିଥିବା ଆର୍ ଆର ବର୍ଷ ଆପଣଙ୍କର ଯେନ୍ ଡକୁମେଣ୍ଟ, ସେ ଡକୁମେଣ୍ଟରେ ଆପଣମାନେ ତ ସେମାନେ CSC centre ବାଲେ ଅନଲାଇନ୍ କରିଦେଉଛନ୍। ଇ ଭଳିଆ ଘୋଟାଲା ଦେଖବାକେ ମିଳିଛି, ଯେନ୍ଟା ଆମର ଚାଷୀ ଭାଇମାନକେ ଇ ଭଳିଆ ଦୁର୍ନୀତି କାମ କରିଛନ୍, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଆଜ୍ଞା। ତ ଆସନ୍, ପେପର ଦେଖିଲା ପରେ ସବୁ କିଛି ବୁଝିପାର। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିବା ଚଞ୍ଚଳତା କରି ଫସଲ ବୀମା ଆବେଦନ 10 କୋଟି ଠକେଇ, 14 ଗିରଫ ଆଜ୍ଞା। କେତେ ଟଙ୍କା ଠକିଛନ୍ ଇମାନେ ନା, 10 କୋଟି ଟଙ୍କା ପୁରା ଗୁଲା ଗୁଲା ହଡ଼ପ କରିଦେଇଛନ୍ ତାଙ୍କର। ଯେ ଦେଖିପାରୁଥିବେ, ପୁଲିସ ଇମାନଙ୍କର 14 ଜଣକେ ଧରିଛେ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ ଆଜ୍ଞା, ବଙ୍ଗୋମୁଣ୍ଡା ବ୍ଲକରେ ଆଜ୍ଞା। ଇ 14 ଜଣ କାଣା କରୁଥିଲେ ନା, ଚାଷୀମାନଙ୍କର ଡକୁମେଣ୍ଟ ରଖିଥିଲେ। ଆର୍ ଯେନ୍ ଚାଷୀମାନଙ୍କର ଡକୁମେଣ୍ଟ ରଖିକରି ତାଙ୍କର ଜମିରେ ଇମାନେ ବିଭିନ୍ନ ପ୍ରକାର ଆଜି ଇ CSC centre ବାଲେ କରୁଥିଲେ, ତାର ସଙ୍ଗେ ସଙ୍ଗେ ସେମାନେ ତ କଲେ କଲେ, ଅଲଗା CSC centre ବି ସେ ଡକୁମେଣ୍ଟ ପଠେଇ କରି ଇମାନେ ଇ କାରନାମା କରୁଛନ୍। ଇ ଭିତରୁ ଦେଖମା ବେଲେ 14 ଜଣ ଧରା ପଡ଼ିଛନ୍। ସେ ଭିତରୁ ଗୋଟେ ପର୍ଦାଫାଶ ଅଛି, ଯେନ୍ଟାକି କଳାହାଣ୍ଡି ଜିଲ୍ଲାର ବି ଜଣେ ଅଛି ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ର ପେପର ମାଧ୍ୟମରେ ଦେଖିପାରୁଥିବେ, 14 ଜଣକୁ ଗିରଫ କରିଛି ପୋଲିସ। ମନେ ରଖନ୍, ଆପଣ ମୋ ସ୍କ୍ରିନ୍ର ସାମ୍ନାରେ ଦେଖାଇ ଦେଉଛନ୍ତି, ଯେନ୍ଟାକି 14 ଜଣଙ୍କୁ ଗିରଫ କରିଛି ପୋଲିସ ଆଜ୍ଞା। ମନେ ରଖନ୍, ଦେଖ, ଆପଣମାନେ ଦେଖିନିଅନ୍, 14 ଜଣଙ୍କୁ ଗିରଫ କରିଦେଇছে ପୋଲିସ ଆଜ୍ଞା। ବଲାଙ୍ଗୀରରେ ଏକ ବଡ଼ ଧରଣର ସାଇବର ଠକେଇ ପର୍ଦ୍ଦାଫାଶ ହୋଇଛି। ଏହି ଠକେଇ ଜନସେବା କେନ୍ଦ୍ର ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ପୁଲିସ ସମ୍ପୃକ୍ତ କେନ୍ଦ୍ରଗୁଡ଼ିକ ଉପରେ ଚଢ଼ଉ କରି 14 ଜଣଙ୍କୁ ଗିରଫ କରିଛି। ଏହି କାରବାର 10 କୋଟିରୁ ଅଧିକ ଟଙ୍କା ଠକେଇଛି। ପୁଆ ଗୋ, 10 କୋଟି ବୋଲେ ପାଖେ କେ ଆଜ୍ଞା, କମ୍ ତୁଳେ ନେଇ ସେଇଟା। ଓ ସେହି ଜମି ରେକର୍ଡକୁ ଦାଖଲ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକାଧିକ ଥର ଆବେଦନ କରୁଥିବା ପୁଲିସ କହିଛି। ଜିଲ୍ଲା କୃଷି ବିଭାଗ ପକ୍ଷରୁ କୁହାଯାଉଥିବା ଫସଲ ବୀମା ଯୋଜନାରେ ଚାଷୀ ଜମି ରେକର୍ଡ ପତ୍ର, ପରିଚୟ ପତ୍ର ସହିତ ବିଭିନ୍ନ ଜନସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିଥାନ୍ତି ଓ ପ୍ରିମିୟମ ମଧ୍ୟ ଦାଖଲ କରିଥାନ୍ତି। ଜନସେବା କେନ୍ଦ୍ରର ମାଲିକ ସେହି ଜମି ରେକର୍ଡ ପରିଚୟ ପତ୍ରକୁ ବ୍ୟବହାର କରି ଏକାଧିକ ଜନସେବା କେନ୍ଦ୍ର ମାଧ୍ୟମରେ ଯୋଜନାର ଫାଇଦା ଉଠାଉ ଆସୁଥିଲେ। ଏଟା ନେବା କଥା, କାରଣ ଚାଷୀମାନକେ ଏଇଭଳିଆ ଚାଷୀମାନକେ ଧୁଇଲ ଦଉଛନ୍ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା। ହଁ, ଆଉ ଗୋଟେ କଥା ମନେ ରଖନ୍, ଆପଣଙ୍କ ଅଞ୍ଚଳରେ ଏଇଭଳିଆ କାମ ହେଉଛି ବୋଲେ ନିହାତି ଆପଣମାନେ ସାଇବର ଥାନାକେ ଜଣାଇ ପାରବେ କିମ୍ବା ଆପଣଙ୍କର ପୋଲିସ ଷ୍ଟେସନରେ ଜଣାବାଟା ନେଇ ଛାଡ଼ବେ ଆଜ୍ଞା। କାଁ ଯେ ଏନ୍ତା ଲୋକମାନଙ୍କୁ ପୁରା ବୁନୁନ୍ ଚେହେରନୁ ଘିଚି ଦେବାଟା ଭଲ ହେ।